ମାଟ୍ରିକ୍ ସମ୍ମେଟିଭ୍ ୨ ପରୀକ୍ଷା ଆରମ୍ଭ। ମାଧ୍ୟମିକ ଶିକ୍ଷା ବୋର୍ଡ ଓଡ଼ିଶା ଦ୍ୱାରା ପରିଚାଳିତ ମାଟ୍ରିକ୍ ସମ୍ମେଟିଭ୍ ୨ ପରୀକ୍ଷା ଏପ୍ରିଲ 29 ତାରିଖରୁ ଆରମ୍ଭ ହୋଇ ମେ 7 ତାରିଖରେ ଶେଷ ହେବ। ଦଶପଲ୍ଲାର 10ଟି ପରୀକ୍ଷା କେନ୍ଦ୍ରରେ ପରୀକ୍ଷା ପରିଚାଳନା ପାଇଁ 10 ଜଣ ସୁପ୍ରିଟେଣ୍ଡ ଓ 10 ଜଣ ଡେପୁଟି ସୁପ୍ରିଟେଣ୍ଡଙ୍କ ସହିତ 72 ଜଣଙ୍କୁ ଇନଭିଜିଲେଟର ଭାବେ ନିଯୁକ୍ତି ଦିଆଯାଇଛି। ସକାଳ 8ଟା ଠାରୁ 10ଟା ପର୍ଯ୍ୟନ୍ତ ପରୀକ୍ଷା ଅନୁଷ୍ଠିତ ହୋଇଥିବା ବେଳେ ଗଣିତ ପରୀକ୍ଷା ପାଇଁ ଅତିରିକ୍ତ 15 ମିନିଟ୍ ସମୟ ଦିଆଯାଇଛି। ପ୍ରବଳ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ପାନୀୟ ଜଳ, ଓଆର୍ଏସ୍ ପ୍ରଭୃତି ପରୀକ୍ଷା କେନ୍ଦ୍ରରେ ମହଜୁଦ ରଖିବା ପାଇଁ ପରୀକ୍ଷା କେନ୍ଦ୍ରର ସୁପ୍ରିଟେଣ୍ଡେଣ୍ଟମାନଙ୍କୁ ବିଭାଗ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଥିଲା। ଦଶପଲ୍ଲା ନୋଡାଲ ସେଣ୍ଟର ଅଧୀନରେ 14ଟି ସ୍କୁଲର ଛାତ୍ରଛାତ୍ରୀ ପରୀକ୍ଷା ଦେବାକୁ ଥିବାବେଳେ 1932 ଜଣ ପରୀକ୍ଷା ଦେଇଛନ୍ତି ଓ 156 ଜଣ ପ୍ରଥମ ଦିନରେ ପରୀକ୍ଷାରେ ଅନୁପସ୍ଥିତ ଥିବା ବିଭାଗୀୟ ସୂତ୍ରରୁ ଜଣାପଡ଼ିଛି। ଅନ୍ୟପକ୍ଷରେ ଦଶପଲ୍ଲାର 10ଟି ବିଦ୍ୟାଳୟରେ ପିଲାମାନେ ନିଜ ନିଜ ବିଦ୍ୟାଳୟରେ ପରୀକ୍ଷା ଦେବାର ସୁଯୋଗ ପାଇଥିବା ବେଳେ 16ଟି ବିଦ୍ୟାଳୟର ଛାତ୍ରଛାତ୍ରୀ ଏହି ସୁଯୋଗରୁ ବଞ୍ଚିତ ହୋଇ ଦୂରଦୂରାନ୍ତର ଓ ଅନ୍ୟ ବିଦ୍ୟାଳୟକୁ ଯାଇ ପରୀକ୍ଷା ଦେଉଥିବାର ଜଣାପଡ଼ିଛି। ସେହିଭଳି ମଧ୍ୟଖଣ୍ଡ ଉଚ୍ଚ ବିଦ୍ୟାଳୟରେ 168ଟି ସିଟ୍ ଉପଲବ୍ଧ ଥିଲାବେଳେ 166 ଜଣ ପିଲା ପରୀକ୍ଷା ଦେଉଛନ୍ତି। କିନ୍ତୁ ନିଜ ସ୍କୁଲଠାରୁ ଯେଉଁ ପିଲାଙ୍କର ବହୁତ ଦୂରରେ ସେଣ୍ଟର ପଡ଼ିଛି, ତାକୁ ନେଇ ଅଭିଭାବକ ମହଲରେ ଅସନ୍ତୋଷ ଦେଖାଦେଇଛି। ଦଶପଲ୍ଲାରୁ ସ୍ୱତନ୍ତ୍ର ଜିଲ୍ଲା ପ୍ରତିନିଧି ଚିତ୍ତରଞ୍ଜନ ମିଶ୍ରଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।